ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ପିଲାମାନଙ୍କ ପାଇଁ ଆସିଲା ଏକ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି। ତା ଦ୍ୱାରା ମଧ୍ୟ ରାଜ୍ୟ ସରକାର କହିବା କଥା କି ସ୍କୁଲ୍ ପିଲାମାନଙ୍କୁ ସାର୍ ମଧ୍ୟ ଖଟାଉଛନ୍ତି, ତା ପାଇଁ ସବୁ ନିୟମାବଳୀ ଆସିଯାଇଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ବା ପ୍ରତ୍ୟେକ ସ୍କୁଲ୍ ପିଲାମାନଙ୍କୁ ରାଜ୍ୟ ସରକାର ନୋଟିସ୍ ଜାରି କରିଛନ୍ତି କି ଯେକୌଣସି ଅସୁବିଧା ହେଉ କି ଯେକୌଣସି ଆପଣମାନଙ୍କର କ୍ଷୟକ୍ଷତି ହେଉ, ତ ଏହି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ପ୍ରତ୍ୟେକ ସ୍କୁଲ୍ ପିଲା ଅଭିଯୋଗ କରିପାରିବେ। ଯେକୌଣସି ଯଦି ଶିକ୍ଷକ ଆପଣଙ୍କୁ ଖଟାଉଛନ୍ତି, କୌଣସି ଅସଦାଚରଣ ବ୍ୟବହାର କରୁଛନ୍ତି ମଧ୍ୟ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ। ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣମାନେ କେଉଁ କେଉଁ ନମ୍ବରରେ ସବୁ କଲ୍ କରିବେ, ତା ଡିଟେଲ୍ ସହିତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କକୁ ଆପଣମାନେ କ୍ଲିକ୍ କରି ଡିଟେଲ୍ ସହିତ ବିବରଣୀ ପଢ଼ିପାରିବେ, କେଉଁ କେଉଁ ଅଭିଯୋଗ ଆପଣମାନେ କରିପାରିବେ ଆଉ କେଉଁ ନମ୍ବରରେ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।